ସାରା ମଛଡ଼ ଚାବୁଛନ୍ ରେ ବୁଆ, ଏତେ ଗୁଲଗୁଲା ତେ ମୁଇଁ ଶୁଇଛେଁ। ଭିଡ଼ିଓକେ ଟିକେ ମୂଲୁ ଲାଷ୍ଟ ତକ୍ ଟିକେ ଦେଖିବେ।
क्या बोला तूने?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଦେଖିପାରୁଥିବେ ଆପଣମାନେ, ସକାଲୁ ସକାଲୁ ମୁଇଁ ପଲେଇ ଆସିନ ମୋର୍ ଡ୍ୟୁଟି ପୋଷ୍ଟକେ ଆଉ ଟାଇମ୍ ହେଇଗଲାନ 6 ବଜେ ପାଖାପାଖି। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, କାଲିର ଗୁଟେ ଘଟଣା କାଣା ହେଇଛି ଦେଖୁନ୍। ତାଙ୍କର ନାଇଟ୍ ସିଫ୍ଟ ଥିଲା ବେଲେ ସେ ରାତିରେ ପଲାଲେ 10 ବଜେ ଡ୍ୟୁଟି, ତ ମତେ ଏକଲା ଶୋଇବାକେ ପଡ଼ଲା। ଆଉ ଏକଲା ଶୋଇ ଶୋଇ ନା ଘାଏ ଘାଏ ଡର ଲାଗେ, ଆଉ କେବେ କେବେ ଭୂତ ରଜ ଦେଖିଥିମି ତ ଡର ଲାଗ୍ସି, ଅଦରୱାଇଜ୍ ଆରାମସେ ମୁଇଁ ଶୋଇସି ଲାଇଟ୍ ଅନ୍ କରି କରି। ତ କାଲି କାଣା ହେଇଛି ଦେଖୁନ୍, କାଲି 12, 12:30 ତକ୍ ମୁଇଁ ହେନ୍ତା ପୁରା ଚେତି ଗଲି, ନିନ୍ଦ ନାଇଁ ଲାଗୁଥାଇ, ଜବରଦସ୍ତି ମତେ ଶୋଇବାକେ ପଡ଼ଲା, ଯେହେତୁ ଆଜି ସକାଳେ ଫେର୍ ମର୍ଣ୍ଣିଂ ସିଫ୍ଟ ଅଛି, 5 ବଜେନୁ ଉଠବାକେ ପଡ଼୍ସି। ତ କାଲି କାଣା ହେଇଛି ଦେଖୁନ୍, ମଛଡ଼ ମାନେ ଏତେ ଜୋର ମଛଡ଼ ହେଇଛନ୍ ଆମର୍ ଘରେ ଯେ ନା ଆମେ ଅଲ୍ ଆଉଟ୍ ବି ଲଗା ହେଇଥିଲା ଆଉ ତଲେ ମର୍ଟିନ୍ ବି ଲଗେଇଥିନୁ, ବଟ୍ ଫିର୍ ବି ସେ ମଛଡ଼ ମାନେ ଟୋଟାଲି ଡରବାର୍ ନାଇଁ କି ଯିବାର୍ ନାଇଁ, ଯେ କିନା ଉଲ୍ଟା ସେ ଅଲ୍ ଆଉଟ୍ ଉପରେ ବସିଥନ୍ ଦୁଇ ଚାରିଟା, ତାର୍ ଉପରେ କିନ୍ଦରୁଥନ୍। ବୋଲେ ମୁଇଁ ଭାବଲି ଭିଡ଼ିଓ ବନାମି ଆଉ ଦେଖାମି କାଁ ବୋଲିକରି, ଫିର୍ ଭାବଲି ଥାଉ, ନାଇଁ ବନାଏ। ତ ମାନେ ଭାବୁନ୍, ମାନେ ଅଲ୍ ଆଉଟ୍ର ମାନେ ପାୱାର କେତେ କମିଗଲାନ ମଛଡ଼ ମାନଙ୍କର ସାମନେ ଯେ ମଛଡ଼ ମାନେ ଟୋଟାଲି ଡରବାର୍ ନାଇଁ, ଯେ ଅଲରେଡ଼ି ସେ ଅଲ୍ ଆଉଟ୍ ପାଖେ ବୁଲୁଛନ୍, ତାର୍ ଉପରେ ବସୁଛନ୍। ଆଜିକାଲି ନା ମାର୍କେଟରେ ବହୁତ ସାରା ନକଲି ପ୍ରଡ଼କ୍ଟ ମାନେ ସେଲ୍ ହଉଛେ ଆଉ ଆମେ ମାନେ ବି କିଣୁଛୁଁ। ତ ମୁଇଁ ହେଟା ଗୋଟେ କାଲି ଦେଖିନି ବୋଲେ ଭାବଲି ଟିକେ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବୋଲିକିନା। ବାକି ଯେନ୍ ଗୁଲଗୁଲାରେ କାଲି ଶୁଇଛେ, ଇ ମଛଡ଼ ମାନଙ୍କର ଲାଗି ନାଇଁ କହନୁ ପୁରା। ସାଙ୍ଗମାନେ, ବେରେକରେ ବର୍ତ୍ତମାନ ମୁଇଁ ଏକଲା ନ ଅଛେଁ ଆଉ କେହି ବି ନେଇନା, ସମସ୍ତେ ରୋଲ୍ କଲ୍ ଯାଇଛନ୍। କାଲି ଯେନ୍ତା ଆମେ ଆପଣମାନଙ୍କୁ କହିଥିନି ରୋଲ୍ କଲ୍ ଯାଉଛନ୍ ବୋଲି, ତ ଇମାନେ ସକାଳ ରୋଲ୍ କଲ୍ ଯାଉଛନ୍ ଆଉ ସେତେବେଲେ ମୁଇଁ ଆସିଥିନି ସନ୍ଧ୍ୟାର ରୋଲ୍ କଲ୍। ଆମର ଦୁଇ ଟାଇମ୍ ରୋଲ୍ କଲ୍ ହେସି, ଗୋଟେ ସକାଲେ ହେସି ଆଉ ଗୋଟେ ସନ୍ଧ୍ୟାରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଚାଲୁନ୍ ଟିକେ ଆଜି ପୋଲିସ ଲାଇଫଷ୍ଟାଇଲ୍ ବିଷୟରେ ମୁଇଁ ଆପଣମାନଙ୍କୁ ଜଣାମି ଯେ ସାଧାରଣ ଲୋକ ଆଉ ପୋଲିସ ମାନଙ୍କର ଭିତରେ କେତେ ଫରକ ରହେସି, ଆମର କେନ୍ତା କରି ଆମର୍ ଲାଇଫଟା ଆମେ ସର୍ଭାଇଭ୍ କରସୁଁ, କେନ୍ତା କରି ଆମେ ଫ୍ୟାମିଲିକେ ଟାଇମ୍ ଦେସୁଁ, ନିଜେ କେନ୍ତା କରି ରହେସୁଁ, ଆମର୍ ଯାହା ବି ରହିଛେ ଡେଲି ଲାଇଫ୍ରେ ଆମେ ଡ୍ୟୁଟି, ଏ ସବୁ ଜିନିଷ ଉପରେ ମୁଇଁ ଆଜି ଆପଣଙ୍କୁ ଟିକେ ସେୟାର କରମି। ତ ସାଙ୍ଗମାନେ, ପହିଲା କଥା ହେଲା ପୋଲିସ ମାନକେ କାଁଥିଲେ ଡିପ୍ଲୟ କରାଯାଉଛି? ପୋଲିସ ମାନକେ ଦେଶର ସେବା କରବାର୍ ଲାଗି ଡିପ୍ଲୟ କରାହେସି ଆଉ ଯେନ୍ ରହୁଥିବେ ନାଗରିକ ମାନେ, ଲୋକମାନଙ୍କର ଇମାନଙ୍କର ସୁରକ୍ଷା ଦେବାର୍ ଲାଗି, ତାଙ୍କୁ ରକ୍ଷା କରବାର୍ ଲାଗି ପୋଲିସ ମାନଙ୍କର ଡିପ୍ଲୟ କରାହେସି। ସେଥିର୍ଲାଗି ସାଙ୍ଗମାନେ, ଆମକେ ମାନକେ ଆମର୍ ଘର ଦୁଆର ଛାଡ଼ିକରି ଅଲଗା ଡିଷ୍ଟ୍ରିକ୍ଟ ମାନକେ କି ଯେନ୍ମାନେ ସେଣ୍ଟ୍ରାଲରେ ଥିସନ୍ ସେମାନଙ୍କୁ ନିଜର ଷ୍ଟେଟ୍ ଛାଡ଼ିକିନା ଯିବାକେ ପଡ଼୍ସି। ତ ଘରୁ ଟିକେ ଦୂରେ ରହେବ ତ ଭାବୁନ୍, ନିଜର ଘରୁ ଦୂରେ ରହିଲେ କେତେ ଦୁଃଖ ଲାଗୁଥିବା। ତ ସେଇ ଜିନିଷଟା ବି ଆମକେ ମାନେ ଭୋଗବାକେ ପଡ଼୍ସି। ଆଉ ନିଜର ଘର ଲୋକ ସାଙ୍ଗେ ଦେଖା କରବାର୍ ଲାଗି କି ଘରକେ ଆସବାର୍ ଲାଗି ବି ଆମକେ ପରମିସନ୍ ଦରକାର ପଡ଼୍ସି। ଆଉ ପରମିସନ୍ଟା ମାନେ ମିଲସି, ବଟ୍ କେତେଟା ଟାଇମ୍ରେ ନେଇ ମିଲେ, ଯେନ୍ଟାକି କିଛି ରୁଲ୍ସ ରେଗୁଲେସନ୍, କିଛି ପୂଜା ହଉଥିବା କି କେନ୍ ମିନିଷ୍ଟର ଆସବାର୍ ଥିସି, କିଛି ଆମର୍ ଡିପାର୍ଟମେଣ୍ଟର ପ୍ରୋଗ୍ରାମ୍ ଥିବା, ତ ସେ ହିସାବରେ ଆମର୍ ଛୁଟି ବି ବ୍ୟାନ୍ ହେସି। ତ ଆମେମାନେ ସେ ଟାଇମ୍ରେ ଘରକେ ନେଇ ଆସିପାରୁ। ବଟ୍ ସାଧାରଣ ଲୋକ୍ ଗୁଟେ ନା ସେ ତାକର୍ ଘରକେ ଯେତେବେଲେ ବି ଚାହେଁବା ସେ ଆସିପାରବା। ଆଉ ପ୍ରାୟ ଟାଇମ୍ ଦେଖବ ନିଜର ଘରେ ରହିକରି ସମସ୍ତେ ଡ୍ୟୁଟି ଯାଉଥିବେ, ତ ତାଙ୍କୁ ଏସବୁ ଫେସ୍ କରବାକେ ନାଇଁ ପଡ଼େ। ବଟ୍ ଡ୍ୟୁଟି ପୋଲିସ ମାନଙ୍କ ଡ୍ୟୁଟିରେ, ପୋଲିସ ଲାଇଫ୍ରେ ଇଟା ଟିକେ ଡିଫିକଲ୍ଟ ଏ। ମିଲସି ଛୁଟିଟା, ବଟ୍ ନା ଟିକେ ଡିଫିକଲ୍ଟ ଏ। ସମସ୍ତଙ୍କୁ ମାନେ ବାଉଣ୍ଡ ଏ ଯେ ଡିପାର୍ଟମେଣ୍ଟରେ ଯାହା ରୁଲ୍ସ ରେଗୁଲେସନ୍ ଅଛେ, କନେଷ୍ଟବଲଠୁ ନେଇକରି ହାୟର ଅଫିସର ତକ୍ ସମସ୍ତେ ଏ ରୁଲ୍ସକେ ମାନସନ୍ ଆଉ ରହେସନ୍। ଆଉ ଇଟା ନା ନିଜେ ନା ଶପଥ ନେଇଥିବ, ଯେତେବେଲେ ଟ୍ରେନିଂ ଆସବ, ଜଏନ୍ କଲା ପରେ ଆମକେ ଶପଥ ଗ୍ରହଣ କରାହେଇଥିସି ଯେ ଇ ଜିନିଷ ମାନକେ ତମେ ଶପଥ ଗ୍ରହଣ କର, ଦେଶ ସେବା ଖାଲି କରବ ଆଉ କିଛି ଜିନିଷର ଡିମାଣ୍ଡ ନାଇଁ କରବ, କିଛି ଜିନିଷର ଦାବି ନାଇଁ କରବ, ଲେଖା ହେଇଥିସି। ଆଉ ନିଜେ ନ ଏକା ଆମେ ନ ଏକା ସେ ଜାଗାରେ ଶପଥ ନେଇଥିସୁଁ। ତ ଏଠାନେ ନା କେହି ବି ଆମର୍ ପ୍ରତି ମାନେ ପ୍ରେସର୍ ନାଇଁ କରନ୍ତୁ, ଏନ୍ତା କର ସେନ୍ତା କର ବୋଲି। ଏଇଟା ହଉଛି ଡିପାର୍ଟମେଣ୍ଟର ରୁଲ୍ସ ହେ। ଆଉ ଏଥିରେ ସମସ୍ତେ ଶପଥ ଗ୍ରହଣ କରିକିନା ଡ୍ୟୁଟିରେ ସବେ ଡିପ୍ଲୟ ହେଇଛନ୍। ଥରେ ଥରେ ଦୁଃଖ ଲାଗ୍ସି ବୋଲେ ଦେଖିବ ନିଜର ଘରକେ ଯାଇ ନାଇଁ ପାରୁଥିବ, କିଛି ଫଙ୍କସନ୍ ହଉଥିବା, ସମସ୍ତେ ଆସିଥିବେ, ତମେ ନେଇଥିବ, ତ ଯାହାକେ ହେଲେ ବି ଦୁଃଖ ଲାଗ୍ବା, ସାଧାରଣ ଲୋକକେ ବି ଆଉ ପୋଲିସ ଲାଇଫ୍କେ ବି। ବଟ୍ ଇନା ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଢ଼ିଆ ଜିନିଷଟେ, ଆମର୍ ଡିପାର୍ଟମେଣ୍ଟରେ ଦେଖୁନ୍, ବାଟାଲିୟନରେ ଯେତେ ବି ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି, ଆମର 30ଟା ଡିଷ୍ଟ୍ରିକ୍ଟର ଛୁଆ ଆସିକରି ଇନେ ଡ୍ୟୁଟି କରସନ୍, ତ ସମସ୍ତଙ୍କର ସାଙ୍ଗେ ମିଶବାକେ ଚାନ୍ସ ମିଲସି। ଆଉ ନା ଧୀରେ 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 ସେମାନେ ନା ଆମର୍ ଫ୍ୟାମିଲି ଟାଇପ୍ର ହେଇଯାଏସନ୍। ତ ଷ୍ଟାର୍ଟିଂରୁ ଟିକେ ଅଡ଼୍ ଲାଗ୍ସି, ନୂଆ ନୂଆ ଛୁଆମାନେ 30ଟା ଡିଷ୍ଟ୍ରିକ୍ଟର ମାନେ 30 ପ୍ରକାରର ଲୋକ୍ ସାଙ୍ଗେ ମିଶବାକେ ପଡ଼୍ସି, ତ ଷ୍ଟାର୍ଟିଂ ଟିକେ ଅଡ଼୍ ଲାଗ୍ସି। ଆଉ ମାନେ ନିଜକେ କମ୍ଫର୍ଟେବୁଲ୍ ନାଇଁ ଆସେ। ବଟ୍ ଯେତେବେଲେ ମିଶିଯିବ ସବୁ ଛୁଆମାନଙ୍କର ସାଙ୍ଗେ, ତ ନିଜର ଫ୍ୟାମିଲି ଭଳିଆ ମାନେ ଫିଲ୍ ହେସି ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ମଜା ଲାଗ୍ସି। ତ ଡିପାର୍ଟମେଣ୍ଟରେ ହେଇଟା ଗୁଟେ ନ ପ୍ରୋବ୍ଲେମ୍ ଖାଲି ଅଛି ଯେ ରୁଲ୍ସ ରେଗୁଲେସନ୍ ଉପରେ ରହିବ। ଆଉ କାଣା କହେମି, ଆପଣମାନେ ଯିଏ ଜଏନ୍ କରବ ଆସିକରି ସେ ନିଜେ ଜାନି ପକାବ ଡ୍ୟୁଟିଟା କେନ୍ତା ହେସି ଆଉ ଡିପାର୍ଟମେଣ୍ଟଟା କେନ୍ତା ହିସାବରେ ଚାଲୁଛେ। ଏଠାନେ କାଣା ହେସି, ଯଦି ଆମର୍ କିଛି ହେଲା, ମନେ କରୁନ୍ ଯଦି କିଛି କାହାର ଜର୍ ଜୁରା ହେଲା, ଗୋଡ଼ ହାତ ଭାଙ୍ଗଲା, କିଛି ବି ପ୍ରୋବ୍ଲେମ୍ ହେଲା, ତ ପହଲା ଏଠାନେ ନା ଯେନ୍ ତମର୍ ସାଙ୍ଗମାନଙ୍କ ସାଙ୍ଗେ ମିଶିକିନା ରହିଥିବ, ସେମାନେ ପହଲା ଦେଖିବେ। ତାପରେ ଆମର୍ ଇନଚାର୍ଜ ଯେ ଥିବେ ସେନର୍, ସେଇ ସାର୍ ମାନେ ସବୁ ମେଡ଼ିକାଲ ଫେଡ଼ିକାଲ ନେସନ୍, ତାର୍ ବାଦ ଯାଇକି ଫ୍ୟାମିଲି ଆଏସନ୍। ତ ଏଇଟା ଗୁଟେ ଭଲ୍ ସପୋର୍ଟ, ମାନେ ଫ୍ୟାମିଲି ଟାଇପ୍ର ରହେସୁଁ ଆମେ। ତ ପହଲା ପହଲା ବି ଭଲ୍ ଲାଗୁଥିସି, ଯେତେବେଲେ ନୂଆ ନୂଆ ଚାକିରି ପାଇଥିବ, ଚାକିରି ପାଇଯାଇଛେଁ ବୋଲିକରି ଖୁସି ଲାଗୁଥିସି। ଆଉ 2-4 ଦିନଟେ ଆରାମସେ ସକାଲୁ ଉଠି ଉଠା ଟ୍ରେନିଂ ଫ୍ରେନିଂ ବି ସାରିଦେବ। ବଟ୍ ଦେଖିବ, ଯେତେବେଲେ ରୁଲ୍ସ ରେଗୁଲେସନ୍ ଉପରକେ ଆସ୍ଲାନି, ତମର୍ ପ୍ରତି ଯଦି ମାନେ କିଛି ବାଉଣ୍ଡ୍ରି ଆସ୍ଲା ବୋଲେ ସେ ଟାଇମ୍ରେ ନା ଟିକେ ପ୍ରୋବ୍ଲେମ୍ ହେସି, ଡିଫିକଲ୍ଟ ହେସି ସର୍ଭାଇଭ୍ କରବାଟା, ନୂଆ ନୂଆ ଯେହେତୁ ଆସିଛନ୍। କାଏଁଯେ କି ବୋଲେ ଦେଖୁନ୍, ଯେତେବେଲେ ଆପଣମାନେ ଘରେ ଥିବେ, ସେତେବେଲେ ନିଜର ମନ ଇଚ୍ଛା କାମ କରୁଥିବେ, ମନ ଇଚ୍ଛା ଇଆଡ଼େ ସିଆଡ଼େ ଯାଉଥିବେ, ବୁଲି ବୁଲା ଆରାମସେ। ରାତି 2 ବଜେ ବି ସାଙ୍ଗସାଥି ଘର ଲୋକର୍ ସାଙ୍ଗେ କାହିଁ ଯିବାର ଥିବା, କିଛି କାମ ଥିବା, ଆପଣମାନେ ବାହାରି ପଡ଼ିକରି ପଲେଇ ଯାଉଥିବେ। ବଟ୍ ଡିପାର୍ଟମେଣ୍ଟରେ ରୁଲ୍ସ ଅଛେ, ତ ରୁଲ୍ସ ହିସାବରେ ଗଲା ବେଲକେ ମାନେ ଟିକେ ମାନେ ତାର୍ କିଛି ପ୍ରୋସେସ୍ ଅଛେ, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି ଆଉ ମାନେ ଦୁଃଖ ଲାଗ୍ସି। ବଟ୍ ଯେତେବେଲେ ସେଟା ଧୀରେ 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 ଟାଇମ୍ ପଲାସି ଆଉ ନିଜେ ସେ ହିସାବରେ ବି ମାନେ ଚଲବାର୍ ଶିଖିଯିବ ବୋଲେ ନା, ତାପରେ ମେଣ୍ଟେନ୍ ହେଇଯାଏସି ଆଉ ଭଲ୍ ଲାଗ୍ସି, ହେତେ ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ସାଙ୍ଗମାନେ, ଏଇଟା ଦେଖ, ଗୋଟେ ଅଦ୍ଭୁତ ଜିନିଷଟେ, କୁକୁର ମାନେ ଘାସ ଖାଇ ବସଲେନ। ତ ଫାର୍ଷ୍ଟ ଟାଇମ୍ ଦେଖୁଛ ତ ଆମର କୁକୁର ମାନେ ମାଛ ମାଂସ ସେ ବିଚରେ କିଛି ନାଇଁ ଖାନ୍, ଘାସ ଖାଉଛନ୍। ଭେରି ଗୁଡ୍। ଇଏ ବା।
कुछ नहीं बता सकते हैं आपको, हम डिप्रेशन में अभी हैं अभी।
कौची में है?
डिप्रेशन में है सर अभी।
अभी कुछ नहीं बताइएगा?
नहीं, कुछ नहीं बताएंगे अभी।
डिप्रेशन में है?
जी।
ପୁରା ସବୁ ଦୁନିଆ ସେ ଉଲ୍ଟି ଗଲାନ, କୁକୁର ମାନେ ଘାସ ଖାଉଛନ୍ ଆର୍ ମନୁଷ ମାନେ କାଣା, ଛେଲ୍ ମାନେ ହେତକେ ମାଂସ ଖାଇବେ ସବୁ।
ତାଙ୍କ ଦେହ ଭଲ ନାଇଁ।
ଏମାନେ ଭୁଲି ଯାଇଛନ୍ କାଇଁ, ମାନେ କୁକୁର ଆନ ବୋଲି?
ନାଇଁ, ନାଇଁ, ତାଙ୍କ ପେଟ ପୁରା ଚିଆଁଲେ ଖାଇସି।
ଇଏ ବାପରେ, ଅଲଟା।
ମେଡିସିନ ଆଏ, ମେଡିସିନ ଖାଉଛନ୍।
ଇଏ। କେନ୍ତା ଲାଗଲା ଘାସ ଖାଇକରି, ହେ? ଏ ବଣ୍ଟି, ଆରୁ କେ ପତଲୁ। ଆରାମ ସେ ଘାସ ଖାଉଛନ୍, ମାନେ ଦେଖୁଛ ତ? ଛେଲ୍ ମାନେ ତାପରେ କାଣା ଖାଇବେ କି ଆନେ, କୁକୁର ମାନେ ଘାସ ଖାଇ ବସଲେନ ବୋଲେ ଛେଲ୍ ଗାଈ ମାନେ ଇହାଦେ। ହଉ, ହଉ, ହେତେ ଖ, ଚାଲ, ଆମର ଘାସ ସରିଯିବା। ତ ସାଙ୍ଗମାନେ, ଆଜି ନା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିନି କୁକୁର ମାନକେ ଘାସ ଖାଇବା, ଆଉ ମତେ ନା ଗୋଟେ ଅଜୀବ ଫିଲ୍ ଲାଗୁଛେ ପୁରା। ଆପଣମାନେ ଯଦି ଆଗରୁ କିଏ ଦେଖିଛନ୍ କୁକୁର ମାନକେ ଘାସ ଖାଇବା, ତ ମତେ କମେଣ୍ଟରେ ଜଣାବେ, କାଏଁ ଯେ ବୋଲେ ମୁଇଁ କେବେ ନାଇଁ ଦେଖି କୁକୁର ମାନକେ ଘାସ ଖାଇବାର। ଇ ଭାତ ପାଏନ୍ ଥିର୍ ଥୁରା, ଥିର୍ ତ ନାଇଁ, ଭାତ ମାଂସ ଖାଇବାଟା ଦେଖିଥିନି, ବାକି ଘାସ ଖାଇସନ୍ କୁକୁର ମାନେ ବୋଲେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ। ଦେଖୁଛନ୍ ତ କେନ୍ତା ଜିନିଷ ମାନେ ହଉଛେ, ସବୁ ଉଲ୍ଟୁ ପୁଲ୍ଟୁ ଜିନିଷ ମାନେ ହେଇଗଲାନ। କୁକୁର ମାନେ ଘାସ ଖାଇ ବସଲେନ, ଛେଲ୍ ମାନେ ତାପରେ ହେତକେ ମାଂସ ଖାଇ ବସବେ। ତ ସାଙ୍ଗମାନେ, ଚାଲୁନ୍ ଇଡଲି ଟିକେ ଆନିଯିମା, ଟାଇମ୍ ହେଲାନ, ପରେ ଗଲେ ନା ଇଡଲି ସରି ଯାଏସି। ତ ଜଲ୍ଦି ଜଲ୍ଦି ଇଡଲି ଆନଲେ ଫେର୍ ଖାଇବାର୍ ଅଛେ, ଖରା ବି ପଡଲାନ ଟିକେ ଟିକେ। ଆଉ ଆଜି ନା ପ୍ଲାଣ୍ଟ ଏତେ ଜୋର ସାଉଣ୍ଡ ହଉଛେ, ଗର୍ଜୁଛେ ନା, ରାଗ ଲାଗୁଛେ, ପୁରା ବିରକ୍ତ ଲାଗିଗଲାନ। ଘରକେ ଯାଏସି, ଇମାନଙ୍କର ପ୍ଲାଣ୍ଟ ନା, ହେମାନକେ ବନେଇ କରି ଠେସ୍ମି। ତ ଏବେକା ଆମେ ଖାଏମୁ ଆମର୍ ବ୍ରେକଫାଷ୍ଟ। ଇଆଡ଼େ ଚଟନି ବନା ହଉଛେ, କରଲା ଆଲୁର ସିଝେଇକିନା, ତାପରେ ଆଲୁ ଭଜା, ଗରମ ଭାତ, ଇଡଲି, ତାର୍ ସାଙ୍ଗେ ତରକାରୀ। ହେ ସାଙ୍ଗମାନେ, ତ ମୁଇଁ ଏବେ ବାହାରି ପଡ଼ଲିନି ଜିମ୍ ଯିବାର୍ ଲାଗି, ଆଉ ଟାଇମ୍ ହେଇଛେ 3:30 ଉପରେ ହେଇଗଲାନ। ଆକ୍ଚୁଆଲି 3 ବଜେରୁ ଯିବାର୍ କଥା, ବଟ୍ ମୁଇଁ ନାଇଁ ଯାଇ କଧରି କୁଧରା କରି ରହିଯାଉଛେଁ। ଷ୍ଟାର୍ଟିଂରୁ ମାନେ ମଲମଲେଇ କରି ପଲେଇ ଗନି, ବଟ୍ ଏବେ ଟିକେ କଧରା ଲାଗୁଛେ। 4-5 ଦିନ ଖଣ୍ଡେ ତ ଯାଇନି, ହେନ୍ତା କରି କଧରି କୁଦରା କରି ରହିଗନି। ତ ଚାଲୁନ୍ ଜଲ୍ଦି ଜଲ୍ଦି ଆମେ ଜିମ୍ ଯିମା। ଜିମ୍ରୁ ଆସ୍ଲେ ଫେରିକା ରୋଲ୍ କଲ୍ ଅଛେ, ମତେ 6 ବଜେରୁ ବାହାରବାକେ ପଡ଼ବା। ତ ଲେଟ୍ ନାଇଁ କରୁନ, ଚାଲୁନ୍ ଜଲ୍ଦି ଜିମ୍ ଯିମା। ସାଙ୍ଗମାନେ, ବହୁତ ଖରା ହଉଛେ ବାହାରେ, ଆଉ ମୁଇଁ ହେଥିଲାଗି ଜ୍ୟାକେଟ୍ ଫ୍ୟାକେଟ୍ ନାଇଁ ପିନ୍ଧିନ, ୱିଣ୍ଟର କୋଟ୍ ହେନ୍ତା ପଲାମି। ତ ସାଙ୍ଗମାନେ, ମୁଇଁ ଇଟା ଆସଲି ଜିମ୍, ଆଉ ଚାଲୁନ୍ ଜଲ୍ଦି ଷ୍ଟାର୍ଟ କର୍ମା ଏକ୍ସରସାଇଜ୍।
ତ ସାଙ୍ଗମାନେ, ଏଇଟା ଜିମ୍ ସବୁ ସରି ସୁରାକିନା ମୁଇଁ ଘରକେ ଆସିଲି। ଆଜି ନା ବହୁତ ହଇରାଣ ଲାଗଲା, ପୁରା ହେଭି ଏକ୍ସରସାଇଜ ହେଇଗଲା। ତ ଆଜି ଆମର ଟ୍ରେନର୍ ଆସିଥିଲେ, ଅଲଗା ଦିନ ମାନକେ ନାଇଁ ଆସୁଥାଇ, ତ ନା ଆମେ ମନ ଇଚ୍ଛା କରୁଥିନୁ ଆଉ ଆସୁଥିନୁ ବୋଲେ ଏତେ ହାଲିଆ ନାଇଁ ଲାଗୁଥାଏ। ବଟ୍ ଆଜି ଟ୍ରେନର୍ ସାଙ୍ଗେ ଏକ୍ସରସାଇଜ କଲାଗି ପୁରା 12 ବାଜିଯାଉଛେ, ତ ଟିକେ ରେଷ୍ଟ ଦରକାର ମତେ। ସାଙ୍ଗମାନେ, ମୁଇଁ ଏବେ ରୁଟି ରୁଟାଟା ବନେଇ ବୁନା ସାରିଲି ଆଉ ଆସିଲି। ତାମାନେ ନାଇଟ୍ ଡ୍ୟୁଟି ଯିବେ ତ ଖାଇକିନା ଯାଏସନ୍ ନା, ତ ଆଜି ଜଲ୍ଦି ଟିକେ ବନାବାକୁ ପଡ଼ୁଛେ। 2 ଦିନ ହେଲାନ ହେଲେ ମୁଇଁ 9 ବଜେରୁ ଷ୍ଟାର୍ଟ କରସି। ତ ଚାଲୁନ୍, ବହୁତ ଥଣ୍ଡା ବି ଲାଗଲାନ ଆଉ ମାନେ ବେଶୀ ଲମ୍ବା ହେଲେ ବ୍ଲଗ୍ଟା ବୋର୍ ବି ଲାଗ୍ବା ଆପଣମାନଙ୍କୁ। ତ ସେଥିର୍ଲାଗି ଆଜିର ବ୍ଲଗ୍କେ ଆମେ ଇନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଆଉ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।